ଆସନ୍ତୁ, ଆପଣ ଆଇଏମ୍ ବଜାରକୁ କେମିତି ରେଜିଷ୍ଟ୍ରେସନ୍ କରିପାରିବେ। ଆପଣ ଡାଇରେକ୍ଟଲି ପ୍ଲେ ଷ୍ଟୋର୍ ଯିବେ, ଆଇଏମ୍ ବଜାର ସର୍ଚ୍ଚ କରିବେ, ଦେଖିବେ ସେକେଣ୍ଡ ବାଲା ଅପସନ୍ ଆସିଯାଉଛି, ଆଇଏମ୍ ବଜାର ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ଼୍। ଠିକ୍ ଅଛି, ଏ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରିବେ। ଆଇଏମ୍ ବଜାରକୁ ମୁଁ ଡାଉନଲୋଡ଼୍ ରଖିଛି, ଓପନ୍ କରିନେଉଛି। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବହୁତ ଇଜି ଅଛି। ଆପଣଙ୍କୁ ମୁଁ ଏବେ ରେଜିଷ୍ଟ୍ରେସନ୍ କରି ଦେଖାଉଛି। ଏମିତି ଆପଣ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି, ଧ୍ୟାନ ଦିଅନ୍ତୁ। ଆପଣ ଆଇଏମ୍ ବଜାରକୁ ଓପନ୍ କଲା ପରେ ଏଠି ନେକ୍ସଟ ଅପସନ୍ ଅଛି, ଦେଖ, ନେକ୍ସଟ କରିବେ, ଫେର୍ ସେ ନେକ୍ସଟ କରିବେ, ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଏମିତି ହୋମ୍ ପେଜ୍ ଆସିବ। ଠିକ୍ ଅଛି, ଆମେ ନ୍ୟୁ ୟୁଜର୍ ଅଛୁ, ୟାନି ଆପଣ ଫାର୍ଷ୍ଟ ଟାଇମ୍ ଜଏନିଂ ହେଉଛ, ସେଥିପାଇଁ ଆପଣ ନ୍ୟୁ ୟୁଜର୍ ସାଇନିଂ ଅପ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଠି ଦେଖିବ ରାଫଲ୍ କୋଡ଼୍ ମାଗୁଛି। ରାଫଲ୍ କୋଡ଼୍ କ'ଣ ଦେବେ? ଯିଏ ଆପଣଙ୍କୁ ଇଏ ବିଜନେସ୍ ସେଣ୍ଡ କରୁଛନ୍ତି, ୟାନି ଆଇଏମ୍ ବଜାର ତୁମକୁ ଯିଏ ଜଏନିଂ କରିବା ପାଇଁ ସେଣ୍ଡ କରୁଛନ୍ତି, ଯାହା ରାଫଲ୍ କୋଡ଼୍ ମାଧ୍ୟମରେ ଜଏନିଂ ହେବେ, ସେଇ ହିଁ ତୁମର ଅଫଲାଇନ୍। ତାଙ୍କ ସାଇଡ଼ରୁ ସପୋର୍ଟ ନେଇକି ଏ ବିଜନେସ୍ରେ ଆଗକୁ ଆପଣ ବହୁତ ସାରା ପଇସା କମେଇ ପାରିବେ। ଠିକ୍ ଅଛି, ତ ରାଫଲ୍ କୋଡ଼୍ ଧ୍ୟାନ ସେ ପକାଇବେ। ଯେମିତି ମୁଁ ରାଫଲ୍ କୋଡ଼୍ ମୋର ୟୁଜ୍ କରିନେଉଛି। ଦେଖନ୍ତୁ, ଆପଣ ଯାହାର ରେଫର କୋଡ଼୍, ଯାହାର ନମ୍ବର ସେଠି ଟାଇପ୍ କରିବେନି, ରେଫର କୋଡ଼୍ ଯାହାର ପକାଇବେ ତା ନାଁ ଆସିଯିବ। ତାଙ୍କଠୁ ସେଠି ଟିକେ କଣ୍ଟାକ୍ଟ କରିନେବେ କି ଆପଣ ସାର୍ ଦେଖନ୍ତୁ, ଆପଣଙ୍କ ଏଇ ନାଁ ଶୋ କରୁଛି କି? ତାଙ୍କଠୁ କଣ୍ଟାକ୍ଟ ହେଲା ପରେ ତଳେ ଦେଖିବେ ଏଣ୍ଟର your phone number. ଠିକ୍ ଅଛି, ଫୋନ୍ ନମ୍ବର ଆପଣଙ୍କ ଦେଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଇ ମୋବାଇଲ୍ ନମ୍ବର ଦେଇছে, ସେଥିରେ OTP code ଆସିବ। ମୁଁ ଦେଖିଦେଉଛି ମୋର OTP code ଆସିଲେ କି ନାହିଁ। ଏଇ ନମ୍ବରରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ 6 ଡିଜିଟ୍ OTP code ଆସିବ। ଦେଖିପାରୁଥିବେ, OTP ଆସିଯାଇଛି ମୋର ଆର ମୋବାଇଲରେ, ମୁଁ ରେଜିଷ୍ଟ୍ରେସନ୍ କରୁଛି। ଠିକ୍ ଅଛି, ତ ଏଠି ଦେଖିବେ ଏଇ ଆଇଏମ୍ ବଜାର ଆସିଛି OTP 822586। ଠିକ୍ ଅଛି, ଏତିକି ପକାଇ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଗୋଟେ ପେଜ୍ ଓପନ୍ ହେଇଗଲା, କନଜ୍ୟୁମର ରେଜିଷ୍ଟ୍ରେସନ୍, ୟାନି ଆପଣ ଫୁଲ୍ ନେମ୍ ପକାଇବେ। ଠିକ୍ ଅଛି, ଆପଣ ଯାହା ନାଁ ଅଛି ଫୁଲ୍ ନେମ୍ ପକାଇବେ। ମୁଁ ଏବେ ପକାଇ ଦେଖାଉଛି। ଦେଖିପାରୁଥିବେ, ନାଁ ପକାଇବେ, ଫୁଲ୍ ନେମ୍ ଆପଣ ଯାହା ଅଛି, ଯେମିତି ମୁଁ ନାଁ ମୋର ଲେଖିଦେଉଛି। ଠିକ୍ ଅଛି। ଠିକ୍ ଅଛି, ଫୁଲ୍ ନେମ୍ ପକାଇଲା ପରେ ଏଠି ଟାଇଟଲ୍ ଉପରେ କ୍ଲିକ୍ କରିବେ, ଓଡ଼ିଶା ସିଲେକ୍ଟ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହୁଛନ୍ତି ତାକୁ ସିଲେକ୍ଟ କରିନେବେ। ପ୍ଲସ୍ ଏଠି ଆପଣ select your area title ଉପରେ କ୍ଲିକ୍ କଲା ପରେ ଆପଣ କୌଣସି ଏରିଆ, ଯେଉଁ କୌଣସି ଏରିଆ ରହୁଛନ୍ତି, ସେଇ ଏରିଆ ସିଲେକ୍ଟ କରିଦେବେ। ତାପରେ ପାସୱାର୍ଡ଼ ଲଗାଇବେ, କନଫର୍ମ ପାସୱାର୍ଡ଼। ଦେଖନ୍ତୁ, ଏ ଫିଲ୍ଅପ୍ କଲା ପରେ ଆପଣ ସିମ୍ପଲ୍ ସେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାର ଅଛି। ଦେଖ, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଗଲା। ପୁଣି ସେ ଡାଇରେକ୍ଟଲି ଆସିଗଲା। ପୁଣି ଏଠି ଆପଣ କ'ଣ କରିବେ? ଆଉ new user signing ଉପରେ କ୍ଲିକ୍ କରିବା ନାହିଁ, ଆପଣଙ୍କୁ ଲଗ୍ଇନ୍ କରିବାର ଅଛି, କାହିଁକିନା ଆପଣ ID ବନେଇ ନେଇଛ। ଆପଣ ସିମ୍ପଲ୍ ସେ ଲଗ୍ଇନ୍ କରିବେ। ଲଗ୍ଇନ୍ କ'ଣ କରିବେ? ଆପଣ ମୋବାଇଲ୍ ନମ୍ବର ଭରିବେ ଆଉ ଯେଉଁ ପାସୱାର୍ଡ଼ ଲଗେଇଥିଲେ ସେଠି ପାସୱାର୍ଡ଼ ଭରିବେ। ଯେମିତି ମୁଁ ଏବେ ଲଗ୍ଇନ୍ କରି ଦେଖାଇ ଦେଉଛି, ମୋର ଯେଉଁ ମୋବାଇଲ୍ ନମ୍ବର ମୁଁ ପୁରେଇଥିଲି, ଏଠି ପାସୱାର୍ଡ଼ ଯାହା ବି କିଛି ଏଠି ଆଡ଼୍ କରିଥିଲ। ଦେଖନ୍ତୁ, ଏତିକି ପୁରିଲା ପରେ ଆପଣ ସିମ୍ପଲ୍ ସା ସାଇନିଂ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କ ଲଗ୍ଇନ୍ ହେଇଯିବ। ଠିକ୍ ଅଛି, ଜଷ୍ଟ ତଳକୁ ଆସିବେ, ଜଷ୍ଟ ସ୍କ୍ରଲ୍ କରି ତଳକୁ ଆସିବେ, ଏଗ୍ରି ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆପଣଙ୍କର ID ପୁରା ରେଡ଼ି ହେଇଯାଇଛି। ଓକେ, ତ ଏମିତିରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଇଏ ବହୁତ ବଢ଼ିଆ ପ୍ଲାଟଫର୍ମ ଅଛି, ଯାହା ମାଧ୍ୟମରେ ଆମ ଘରେ ବସି ରୋଜଗାର କରିବାର ଏତେ ବଡ଼ ସୁଯୋଗ ମିଳିଛି। ଆପଣ ରେଜିଷ୍ଟ୍ରେସନ୍ ହେଲା ପରେ ଯିଏ ବି ଆପଣ ଏ ସିଷ୍ଟମ୍ ବିଷୟରେ ସେୟାର କରୁଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। Thank you.